ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ରଗଡ଼ି ଛକରେ ଚଢ଼ାଉ, 150 ଲିଟର ଡୁପ୍ଲିକେଟ୍ ସ୍ପିରିଟ୍ ସମେତ ବିଭିନ୍ନ ମଦ ତିଆରି ସରଞ୍ଜାମ ଜବତ, ତିନି ଗିରଫ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା। ସୂଚନା ମୁତାବକ, ଆଜି ସକାଳୁ ପଶ୍ଚିମବଙ୍ଗରୁ ଏକ ବସ୍ ଯୋଗେ ରଗଡ଼ି ଛକକୁ ବ୍ୟାପକ ଡୁପ୍ଲିକେଟ୍ ମଦ ତିଆରି ସରଞ୍ଜାମ ଆସୁଥିବା ଅବକାରୀ କମିଶନର ଆଶିଷ କୁମାର ସିଂ ଜାଣିବାକୁ ପାଇଥିଲେ। ଏଥିସହିତ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଡିଏସ୍ପି ପ୍ରବୀର କୁମାର ସାମଲଙ୍କୁ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଡିଏସ୍ପି ଶ୍ରୀ ସାମଲଙ୍କ ତତ୍ତ୍ୱାବଧାନରେ ଅବକାରୀ ଅଧିକାରୀ ସନ୍ତୋଷ କୁମାର ଖଟୁଆ ଏକ 15 ଜଣିଆ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଟମକା ଥାନା ବାଦବିଲି ଅଞ୍ଚଳର ମୋତିରଞ୍ଜନ ଚକ୍ର, ବିଜୟ କୁମାର ଚକ୍ର ଓ ପାଣିକୋଇଲି ଥାନା ସୋତିଗାଁର ରମେଶ କୁମାର ନାୟକଙ୍କୁ ଡୁପ୍ଲିକେଟ୍ ମଦ ତିଆରି ସରଞ୍ଜାମ ସହିତ ଗିରଫ କରିବାରେ ସଫଳ ହୋଇଥିଲେ। ଏଥିସହିତ ଏହି ଅଭିଯୁକ୍ତଙ୍କ ନିକଟରୁ 150 ଲିଟର ଡୁପ୍ଲିକେଟ୍ ସ୍ପିରିଟ୍, 1000 ଡୁପ୍ଲିକେଟ୍ ଠିପି, 50 ବୋତଲ ନକଲି ମଦ ଓ ଏକ ବାଇକ୍ ଜବତ କରିଥିଲେ। ତେବେ ଆଜି ଏହି ତିନି ଜଣ ଅଭିଯୁକ୍ତଙ୍କୁ ଅଧିକ ତଦନ୍ତ ପାଇଁ କଟକ କେନ୍ଦ୍ରାଞ୍ଚଳ କମିଶନରଙ୍କ ନିକଟରେ ଉପସ୍ଥିତ କରିବେ ବୋଲି ଜଣାପଡ଼ିଛି।
ଆଜି ଆମର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଯାଜପୁର ପାଣିକୋଇଲି ଅଞ୍ଚଳରେ ଗୋଟିଏ ଆମର ଡୁପ୍ଲିକେଟ୍ ଫରେନ୍ ଲିକର ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଭୋର 6ଟା ସମୟରେ ପାଣିକୋଇଲି ଅଞ୍ଚଳର ଏକ ଜାଗାରୁ ଆମେ 150 ଲିଟର ସ୍ପିରିଟ୍ ଆଉ ଆମର 50 ବୋଟଲ ଡୁପ୍ଲିକେଟ୍ ଫରେନ୍ ଲିକର, 1000 ଆମର ବ୍ୟବହୃତ ହୋଇନଥିବା ମଦ ବୋଟଲ କ୍ୟାପ୍ ଆଉ ଖାଲି ବଟଲ ଆଉ ଆମର ଏକ୍ସାଇଜ୍ ଆଡହେସିଭ୍ ଲେବୁଲ୍ ସହିତ ଗୋଟେ ବାଇକ୍ ଓ ତିନି ଜଣଙ୍କୁ ଆମେ ଗିରଫ କରିଛୁ। ଆମର ପ୍ରାରମ୍ଭିକ ଇନକ୍ୱାରିରେ ଯାହା ଜଣାପଡ଼ୁଛି, ଏମାନେ ଏଇ ଆମର କୋଲକାତା ବଡ଼ବଜାର ଅଞ୍ଚଳରୁ ସ୍ପିରିଟ୍ ଓ ଠିପି ଇଏ ଏସବୁ ଜିନିଷ ଆମଦାନୀ କରୁଥିଲେ ଓ ଏଇ ର୍ୟାକେଟ୍ରେ ଅନ୍ୟ ଯେଉଁମାନେ ଇଏ ଅଛନ୍ତି, ଆମେ ତାର ଇନକ୍ୱାରି କରୁଛୁ ଆଉ ଯଥାଶୀଘ୍ର ଆମେ ସେମାନଙ୍କୁ ନିଶ୍ଚିତ।